ଯେଉଁ କରୋନା ଚାଲିଛି, କରୋନା ଯେଉଁ ମହାମାରୀ ଯୋଗୁଁ ଯେଉଁ ଭାରତ ସରକାର ଡିକ୍ଲେୟାର କରିଛନ୍ତି, ସେଥିଯୋଗୁଁ ଆଜି ଲକଡାଉନ ଯୋଗୁଁ ଆଜି ତାଙ୍କର ଗୋଟେ ଅସହାୟ ପରିବାର ଦେଖିଲି, ଶୁଣିଲି। ସେ ଝିଅ ବର୍ତ୍ତମାନ ଡିଜାବିଲିଟି ଏ ମଧ୍ୟ ଅସହାୟ ଗୋଟେ ମହିଳା, ତାଙ୍କର ଆଜି ଖାଦ୍ୟର ଅଭାବ। ସେ ଖାଦ୍ୟ ଅଭାବ ଯୋଗୁଁ ମୋତେ ଆଜି ଏ ଗାଁ ଲୋକ କିଛି କହିଲେ, ସେ ଅବସ୍ଥାରେ ଅଛି। ତେଣୁକରି ମୁଁ ଆସି ଦେଖିଲି ତାଙ୍କର ବହୁତ ପରିସ୍ଥିତି ବହୁତ ଦୁର୍ବଳ। ତେଣୁ ମୁଁ ଆଜି ଚାଉଳ ବସ୍ତାଟି ଆଣି ତାଙ୍କୁ ଦେଇଛି। ମୁଁ ଏ ସମାଜରେ ସମସ୍ତଙ୍କୁ ମୁଁ ଜଣାଉଛି, ଆପଣମାନେ ମଧ୍ୟ ଏଇଭଳି ସମାଜରେ ଯେଉଁ ଅବହେଳିତ ଅସହାୟ ଲୋକ ଅଛନ୍ତି, ସେମାନଙ୍କୁ ଆମେ ସମସ୍ତେ ହାତ ବଢ଼ାଇ ସହଯୋଗ କରିବା। ଆସନ୍ତୁ।